ସୀମାଞ୍ଚଳ କାକଟପୁରରେ ଦଳ ବଦଳ ରାଜନୀତି, ଟିକେଟ ଫେରାଇବା, ଟିକେଟ ପାଇବା ଏବଂ ତାକୁ ନେଇ ଯୁବ ଚେହେରା ବି ମଇଦାନରେ ଅଛନ୍ତି। କଂଗ୍ରେସ, ବିଜେଡି, ବିଜେପି ପ୍ରାର୍ଥୀ ବି ଅଛନ୍ତି। କିନ୍ତୁ ପ୍ରାର୍ଥୀଙ୍କ ଭିତରେ କେତେ ଆଶା ଆଶଙ୍କା ଏବଂ ଭୋଟରଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଆମେ ଅଛୁ କାକଟପୁର ନିର୍ବାଚନର ଯେଉଁ ଗୋପୀକାନ୍ତ ବିଦ୍ୟାଳୟରେ ଅଛୁ, ଯାହାକି ବୁଥ ନମ୍ବର ରହିଛି 123 ରହିଛି ଏବଂ ସେଇଠି ଆମେ ଅଛୁ। ଏବଂ କିଛି ସମୟ ପୂର୍ବରୁ ଦେଖୁଥିଲୁ କର୍ମୀଙ୍କ ମଧ୍ୟରେ ଗୋଟେ ବିଶୃଙ୍ଖଳା ଏବଂ ଦେଖାଯାଇଥିଲା ଏବଂ ଏଠି ଅଶାନ୍ତ ମଧ୍ୟ ବର୍ତ୍ତମାନ ଲାଗି ରହିଛି। ଏବଂ ଫିର୍ ବି ଯାହା କହିପାରିବା ଭଲ ମତଦାନ ହେଇଛି। ସକାଳୁ ସକାଳୁ ଆମେ ଦେଖିଥିଲେ ସକାଳ 7ଟାରୁ ଭଲ ମତଦାନ ହେଇଛି। ଏବଂ ମୋ ସହିତ ଅଛନ୍ତି ଏ ଅଞ୍ଚଳରେ ଅଛନ୍ତି, ଆମେ ବିଶେଷ ଭାବେ ସିଧାସଳଖ ସେମାନେ ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ରହିଛି ଦେଖନ୍ତୁ, କିଭଳି ଭାବରେ ମତଦାନ ପ୍ରକ୍ରିୟା ରହିଛି, କେତେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଅଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ କେତେ ମତଦାନ ଅଛି ଏଠି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଠି ଆମର ଶାନ୍ତି ଶୃଙ୍ଖଳା
ଫେରିବି। ସୀମାଞ୍ଚଳ ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କ ସହିତ ଯୋଗାଯୋଗର ଅସୁବିଧା ହେଉଛି। ଜ୍ୟୋତିପ୍ରକାଶ ଆମ ସହିତ ଅଛନ୍ତି ବସ୍ତାରୁ। ବସ୍ତା ରାଜନୀତିରେ ରଘୁ ମହାନ୍ତିଙ୍କର ଭୂମିକା ପୁଣି ଥରେ ସାମ୍ନାକୁ ଆସୁଛି ଜ୍ୟୋତିପ୍ରକାଶ, ଏବଂ ଏହାରି ଭିତରେ ବିଜେଡି ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନର ଯେଉଁ ଚିତ୍ର ରହିଛି, ଜ୍ୟୋତିପ୍ରକାଶଙ୍କ ପାଖକୁ ଯିବା ପୂର୍ବରୁ ଯେଉଁ ଖବର ସାମ୍ନାକୁ ଆସୁଥିଲା କାକଟପୁରରୁ, କାକଟପୁରରେ ତୁଷାରକାନ୍ତି ବେହେରା ବିଜେଡି ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ତାଙ୍କୁ ଟିକେଟ ମିଳିଥିଲା, କିନ୍ତୁ ତାହା ଫେରାଇ ଦେଇଥିଲେ। ବିଶ୍ୱଭୂଷଣ ଦାସ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ଯୁବ ଚେହେରା, ଏବଂ କଡ଼ା ଟକ୍କରରେ ଅଛନ୍ତି ବିଜେଡି ପ୍ରାର୍ଥୀ, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ।